ଦାର୍ଢ୍ୟତା ଭକ୍ତି। ଦୀନବନ୍ଧୁ ପରମାନନ୍ଦ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରତିଦିନ ସକାଳୁ ସେ ନିଜର ଇଷ୍ଟଦେବ ପ୍ରଭୁ ଶ୍ରୀ ଗୋପାଳଜୀଙ୍କୁ ଦର୍ଶନ କରିବା ଲାଗି ମନ୍ଦିରକୁ ଯାଉଥିଲେ। ତାଙ୍କ ଦର୍ଶନର ରୀତି ଥିଲା ଅଲଗା। ସେ ଭୂମି ଉପରେ ଦଣ୍ଡ ପ୍ରଣାମ କରି ଭକ୍ତିରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରନ୍ତି। ତାପରେ ଆଉ ଥରେ ଦଣ୍ଡ ପ୍ରଣାମ, ପୁଣି ଏକ ଶ୍ଲୋକ। ଏପରି ଭାବରେ ସେ ମନ୍ଦିର ପର୍ଯ୍ୟନ୍ତ ପଥ ଅତିକ୍ରମ କରନ୍ତି। ସେତେବେଳକୁ ତାଙ୍କର ସାରା ଶରୀର ଧୂଳି ଧୂସରିତ ହୋଇଯାଇଥାଏ। ଦେହରେ ଅନେକ କଣ୍ଟା ଫୁଟି ଯାଇଥାଏ। ଦୀନବନ୍ଧୁଙ୍କ ଭକ୍ତି ଭାବରେ ମୁଗ୍ଧ ହୋଇ ଜଣେ ହୃଦୟବାନ ବ୍ୟକ୍ତି ଦୀନବନ୍ଧୁଙ୍କୁ ଏକ ମୂଲ୍ୟବାନ ରେଶମୀ ବସ୍ତ୍ର ଦାନ କଲେ। ତହିଁ ଆରଦିନ ଦୀନବନ୍ଧୁ ସେହି ଦାମୀ ବସ୍ତ୍ର ପିନ୍ଧି ଦଣ୍ଡ ପ୍ରଣାମ କରି ମନ୍ଦିର ପର୍ଯ୍ୟନ୍ତ ଗଲେ। ସେଦିନ କିନ୍ତୁ ପୂର୍ବ ଦିନମାନଙ୍କଠାରୁ ପହଞ୍ଚିବାରେ ଡେରି ହେଲା। କାରଣ ଦାମୀ ବସ୍ତ୍ର କାଳେ ମଇଳା ହୋଇଯିବ, ସେଥିପାଇଁ ଅତି ସନ୍ତର୍ପଣରେ ଭୂମି ଉପରେ ଦଣ୍ଡ ପ୍ରଣାମ କରୁଥିଲେ। ବସ୍ତ୍ରର ମୋହ ତାଙ୍କଠାରେ ଲାଗିଯାଇଥିବା ଜାଣି ସେ ଦୁଃଖ ପ୍ରକାଶ କଲେ। ନିଜ ଉପରେ ତାଙ୍କର ରାଗ ହେଲା। ସାଧାରଣ ଏକ ବସ୍ତ୍ର ତାଙ୍କୁ ପ୍ରଭୁଙ୍କଠାରୁ ଦୂରେଇ ଦେଲା। ଏହା ଏକ ଅପରାଧ ଭାବି ସେ ପ୍ରତିକାର ଲୋଡ଼ିଲେ। ମନେ ମନେ ଭାବିଲେ, ଏଭଳି ଦୋଷ ପାଇଁ ଦଣ୍ଡ ପାଇବା ଦରକାର। ସେଇ ମୂଲ୍ୟବାନ ବସ୍ତ୍ରକୁ ନେଇ ସେ ଜଣେ ଲୋକଠାରୁ ଗୋଟିଏ ବଳଦ ଆଣିଲେ। ଲୋକଟିକୁ ବଳଦ କାନ୍ଧରେ ଜୁଆଳି ପକାଇବାକୁ କହି ଆରପଟରେ ନିଜର କାନ୍ଧକୁ ରଖିଲେ। ବଳଦକୁ ଦୁଇ ଚାରି ପାହାର କଷିଦେବାକୁ ସେ ଲୋକଟିକୁ ଅନୁରୋଧ କଲେ। ଲୋକଟା ତ ମୂର୍ଖ, ସେ ତାଙ୍କ କଥା ଅନୁସାରେ ବଳଦଟିକୁ ଦୁଇ ଚାରି ପାହାର କଷିଦେଲା। ମାଡ଼ ଖାଇ ବଳଦଟା ପ୍ରାଣମୂର୍ଚ୍ଛା ଦୌଡ଼ିବାକୁ ଲାଗିଲା। ଦୀନବନ୍ଧୁ ଘୁଷୁରି ଘୁଷୁରି ବଳଦ ସହ ଯାଉଥାନ୍ତି। ଦେହସାରା ଛିଡ଼ିଯାଇ ରକ୍ତ ବାହାରୁଥାଏ। ତଥାପି ସେଥିପ୍ରତି ତାଙ୍କର ନଜର ନଥାଏ। ବଳଦଟି ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରେ ପଶିଗଲା। ଦୀନବନ୍ଧୁଙ୍କ କଷ୍ଟ ସହ୍ୟ କରି ନପାରି ପ୍ରଭୁ ଆବିର୍ଭୂତ ହେଲେ ଓ ତାଙ୍କୁ ଆଲିଙ୍ଗନ କରି କହିଲେ, ତୁମେ କ'ଣ ପାଇଁ ନିଜ ଶରୀରକୁ ଏତେ କଷ୍ଟ ଦେଉଛ? ମୁଁ କ'ଣ ତୁମଠାରୁ ଦୂରରେ ରହିଛି? ମୁଁ ତୁମରି ଭିତରେ ଅଛି। ତୁମ ଭକ୍ତିରେ ମୁଁ ପୂରାପୂରି ସନ୍ତୁଷ୍ଟ। ଆଜିଠୁ ତୁମେ ଆଉ ଦଣ୍ଡ ପ୍ରଣାମ କରିବ ନାହିଁ। ତୁମେ ସୁଖରେ ଶୋଇଲେ ତାହା ମୋ ଲାଗି ଦଣ୍ଡ ପ୍ରଣାମ ହେବ। ପ୍ରଭୁଙ୍କ ଦର୍ଶନ ପାଇ ଦୀନବନ୍ଧୁ ପରମାନନ୍ଦ ଧନ୍ୟ ହୋଇଗଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ମାଧ୍ୟମରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରିବାରେ ସଫଳ ହୋଇଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ଅଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିବା ଲାଗି ବିନମ୍ର ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣି ଆସିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୋ ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।